କାରଣ କୋଶଳ ରାଜ କିଶୋର ଭାବୁଛ କି ମତେ ପର, କୋଶଳ ରାଜ କିଶୋର ସତ୍ୟ କହୁଅଛି ନାଥ,
ସତ୍ୟ କହୁଅଛି ନାଥ,
ପ୍ରଭୁ ସତ୍ୟ କହୁଅଛି ନାଥ,
ସତ୍ୟ କହୁଅଛି ନାଥ,
ନୁହେଁ ମୁଁ ଅନ୍ୟ କାହାର, କୋଶଳ ରାଜ କିଶୋର ଭାବୁଛ କି ମତେ ପର, କୋଶଳ
ରାଜକୁମାର।
ଭକ୍ତ ବତ୍ସଲ ଭଗବାନ କି।
ଜୟ।
ତ କୋଶଳ ରାଜକୁମାର ମୁନି ମନହାରୀ ସେ ଭଗବାନ ରାମଚନ୍ଦ୍ରକୁ ଯମୁନା ନଦୀ ତଟରେ ଥିବା ସମସ୍ତ ମା ମାନେ ବାବା ମାନେ ସମସ୍ତେ ଭଗବାନ ରାମଙ୍କ ରୂପକୁ ଦର୍ଶନ କରୁଛନ୍ତି ବା ନିଜ ମନକୁ ରାମଙ୍କ ରୂପକୁ ଦର୍ଶନ କରି ମୋହିତ ହୋଇ ପଡୁଛନ୍ତି। ଭଗବାନଙ୍କ ରାମଙ୍କ ରୂପର ବର୍ଣ୍ଣନା ଏତେ ସୁନ୍ଦର, ଏତେ ରାମଙ୍କ ରୂପର ମହିମା ଏତେ ଅବର୍ଣ୍ଣନୀୟ। ସନ୍ତ ତୁଳସୀ ଦାସ ମଧ୍ୟ ରାମଙ୍କ ରୂପର ବର୍ଣ୍ଣନା କରିବା ପାଇଁ ତାଙ୍କ ପାଖରେ ମଧ୍ୟ ଶକ୍ତି ନଥିଲା, ସାମର୍ଥ୍ୟ ନଥିଲା, ତାଙ୍କ ପାଖରେ ସେ ଶକ୍ତି ମଧ୍ୟ ନାହିଁ। ଭଗବାନ ରାମଙ୍କର ସେଇ ରୂପର ମହିମାର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବାର କାହା ପାଖରେ ସେ ଶକ୍ତି ନାହିଁ। ସନ୍ତ ତୁଳସୀ ଦାସ କହିଛନ୍ତି ଭଗବାନ ରାମଙ୍କର ମହିମାକୁ, ସୌନ୍ଦର୍ଯ୍ୟକୁ, ରୂପର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବାର ଶକ୍ତି କାହା ପାଖରେ ନାହିଁ। କାହା ପାଖରେ ଶକ୍ତି ଭଗବାନ ଦେଇନାହାନ୍ତି, କାହା ପାଖରେ ସେ ଶକ୍ତି ଭଗବାନ ପ୍ରଦାନ କରିନାହାନ୍ତି। ଆଉ ଯାହା ପାଖରେ ଅଛି ସେ ଟିକେ ଟିକେ ବର୍ଣ୍ଣନା କରିଛନ୍ତି। ତଥାପି ଆମ ଉତ୍କଳୀୟର ବହୁତ ଦାର୍ଶନିକ କବିମାନେ ମଧ୍ୟ ଭଗବାନଙ୍କ ରୂପକୁ ନେଇ ବହୁତ କଥା କହିଛନ୍ତି। ତଥାପି ପଦିଏ ମନେ ପଡ଼େ କଣ ନା, ନୀଳ ନବଘନ ସୁନ୍ଦର ବଦନ ଶ୍ରୀମୁଖେ ଶୋଭନ୍ତି ଅତି ଶୋଭା, ଶିରେ କି ଚୂଳ ମାଳତୀ ବକୁଳ ଝଙ୍କାରେ ମଧୁପ କୁଳ ପ୍ରବାହେ ନାଥ, ଝଙ୍କାରେ ମଧୁପ କୁଳ ପ୍ରବାହେ ନାଥ, ଝଙ୍କାରେ ମଧୁପ କୁଳ ପ୍ରଭା। ରାମଚନ୍ଦ୍ର ଭଗବାନ କି। ତ ଯମୁନା ନଦୀ ତଟରେ ସମସ୍ତ ଦେବା ଦେବୀ ସେଇଠି ବିରାଜମାନ ଅଛନ୍ତି। ସମସ୍ତେ ଆସି ଭଗବାନଙ୍କୁ ପ୍ରଣାମ କରୁଛନ୍ତି, ନମନ କରୁଛନ୍ତି, ଚିନ୍ତନ କରୁଛନ୍ତି। ଦେବତା ମାନେ ପୁଷ୍ପ ବୃଷ୍ଟି କରୁଛନ୍ତି, ବାପଟେ ମା ମାନେ ସମସ୍ତେ ବସି ପାଟି କରୁଛନ୍ତି, ଇତ୍ୟାଦି କାମ ସବୁ ହଉଛନ୍ତି। ତାପରେ ସବୁ କାମ ହୋଇସାରିବା ପରେ ଆଉ ଜଣେ ଜଣେ ଉଠିବାରେ ବ୍ୟସ୍ତ ହୋଇଛନ୍ତି। ଏବେ ସବୁ ତନ୍ତି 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 ହେଇକି ଚାଲିଛି, ତନ୍ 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 ତନ୍ତି ହେଇକି ସବୁ ଚାଲିଛି। ତ ତନ୍ତନ୍ତି ଆଉ ହଉନାହାନ୍ତି। ସମସ୍ତେ ଏଠି ବସି ଆମେ ଟିକେ ଶୁଣିବା, ମଝିରେ ଟିକେ ବିଶୃଙ୍ଖଳା ସୃଷ୍ଟି କରିବା ନାହିଁ। କଥା ଚାଲିଛି ମାନେ ମଝିରେ ବିଶୃଙ୍ଖଳା ସୃଷ୍ଟି କରିବା ଉଚିତ ନୁହେଁ, କାରଣ କର୍ଣ୍ଣରେ ଯେ ହରିକଥାକୁ ଆରେ ସୁଯୋଗ ମିଳୁଛି, ଆପଣମାନେ ସେ କଥାକୁ ଶୁଣିବେ ନାହିଁ। ଆଉ ଯୋଉମାନେ କର୍ଣ୍ଣରେ ଯେ ହରିକଥାକୁ କରେ ନାହିଁ ଶ୍ରବଣ, ଶ୍ରବଣ ରନ୍ଧ୍ରତା ଅଟଇ ଅହି ଭବନ ସ୍ୱନ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ଭକ୍ତବତ୍ସଳ ଭଗବାନ କି
ଜୟ।
କର୍ଣ୍ଣରେ ଯେ ହରିକଥାକୁ କରେ ନାହିଁ ଶ୍ରବଣ, ଯୋଉମାନେ ଭଗବାନଙ୍କର କଥାକୁ ଶ୍ରବଣ କରୁନାହାନ୍ତି, ଏଠି ବସିଛନ୍ତି କିନ୍ତୁ ଚୁଗୁଲି କଥା ସବୁ ଆଲୋଚନା କରୁଛନ୍ତି। ଏଇଠି ବସିଥିବେ, ଏଠି ଥିବ ଆପଣଙ୍କ ମନ, କିନ୍ତୁ ଏଇଠି ଥିଲା ଆପଣଙ୍କ ବସିଥିବେ, ଆପଣଙ୍କ ଶରୀରଟା ଏଇଠି ଥିବ, ମନ ଯାଇକି ଦିଲ୍ଲୀ ବମ୍ବେ ଆମର ଆସିଥିବ। କଣ ଲାଭ ହବ? ଏଇଠି ବସିଥିବେ, ଯାଇକି ଭାବୁଥିବେ ଆରେ ସିରିଏଲଟା ଭଲ ଦଉଥିଲା, ଏଠି ଖାଲିଟାରେ ଆସିକି ବସିଲି, କିଛି ଲାଭ ହେଲାନି। ସିଏ ଭଲ ଥିଲା, ଏଠି କାହିଁ ଆସି ବସିଲି? ଆପଣ ତା ତଳ ପଦରେ କୁହାଯାଉଛି କହିଲେ ଶ୍ରବଣ ରନ୍ଧ୍ରତା ଅଟଇ ଓହି ଭବନ ସ୍ୱନ। ଆଉ ଯୋଉମାନେ ଏଠି ବସିକି ସଂସାର କଥା ଚିନ୍ତା କରନ୍ତି, ଯୋଉମାନେ ଏଠି ବସିକି ପରସ୍ପର ସଂସାର କଥା କଥା ହୁଅନ୍ତି, ସେମାନଙ୍କୁ କଣ କରାଯାଏ? ଯେମିତି ରାତିରେ ଗଲା ବେଳକୁ ସବୁ ଦେଖିଥିବେ ବେଙ୍ଗମାନେ ଜଙ୍ଗଲ ଭିତରେ ବା ସବୁ ଗଛ ମଛ ଭିତରେ ଯାଇକି କଣ କରିବେ ନା କଟର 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 ଶବ୍ଦ କରନ୍ତି। ଆଉ ସତ୍ସଙ୍ଗ ଭିତରେ ଥାଇକି ଯେ ସେମିତି କଟର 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 ଶବ୍ଦ କରେ, ତାକୁ ଭଗବାନ କଣ କରନ୍ତି ନା ସାପ ଗାଡ଼ କରିଦିଅନ୍ତି। ବୋଲେ ଭକ୍ତ ବତ୍ସଳ ଭଗବାନ କି ଜୟ। ତ ସମୟ ଆମ ପାଖରେ ବହୁତ କମ, ଯେତିକି ଦିନ ଯେତିକି ସ୍ୱଳ୍ପ ସମୟ ମିଳିଛି ସେତିକି ଦିନ କଥା ଶୁଣିବା, ଆଉ ମଝିରେ ଆମେ ହେଲା ବିଶୃଙ୍ଖଳା ସୃଷ୍ଟି କରିବା ନାହିଁ।
ଆଉ ଆମେ ସେତିକି ଅବଗତ ହେଇଛନ୍ତି, ଯମୁନା ନଦୀ କୂଳରେ ଭଗବାନ ରାମ ପହଞ୍ଚି ପରେ ସନ୍ତ ତୁଳସୀ ଦାସ ଭଗବାନ ରାମଙ୍କ ରୂପର ବର୍ଣ୍ଣନା କରିଛନ୍ତି। ଆଉ ତା ସହିତ ସମସ୍ତେ ଯାଉଛନ୍ତି ରାମଙ୍କର ପାଦ ଧୌତ କରି।
ରାମ ଦୟାଲା ହରି କୃଷ୍ଣ ଦୟାଲା, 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 ହରେ କୃଷ୍ଣ ହରେ ରାମ ଦୟାଲା, ହରେ କୃଷ୍ଣ ହରେ ରାମ ଦୟାଲା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ବୋଲ ଭକ୍ତ ବତ୍ସଳ ଭଗବାନ କି, ରାଧା ରାମଚନ୍ଦ୍ର ଭଗବାନ କି, ସିଆବର ରାମଚନ୍ଦ୍ର ଭଗବାନ କି ଆଉ ଏଣିକି ବେଙ୍ଗ ଭଳିଆ ହୁଅନ୍ତୁନି, କଟର କଟର ଶବ୍ଦ କରନ୍ତୁ ନାହିଁ।
ଜୟ। ଜୟ। ଜୟ।
ଯମୁନା ମୟା ଆସି ଭଗବାନଙ୍କ ପାଦ ଧୌତ କରିଛନ୍ତି। ତାପରେ ସମସ୍ତେ ଆସି ଭଗବାନଙ୍କର ସେଇ ରୋଚନ ଅଭିରାମା। ଆଉ ଯିଏ ଭଗବାନଙ୍କୁ ଥରେ ଦର୍ଶନ କରେ ଆଉ ଆଖିରେ ପଲକ ପଡ଼େ ନା। ଏଠି ଆମେ ବସୁଛନ୍ତି, ରାମ ଆସିବେ, ଆମେ ସେଇ ରୂପଟାକୁ କଣ ଆଉ ଭୁଲି ପାରିବା କଣ ମା ମାନେ? ଏଠି ବର୍ତ୍ତମାନ ରାମ ପରୋକ୍ଷ ସିନା ବସୁଛନ୍ତି, କିନ୍ତୁ ଯଦି ପ୍ରତ୍ୟକ୍ଷ ହୁଅନ୍ତି, ରାମଙ୍କ ରୂପ ଯଦି ଆମେ ଦର୍ଶନ କରିବା, ଆଉ କଣ ରହିପାରିବା? ସେ ରୂପଟା କଣ ଆମେ ଅତି ଶୀଘ୍ର ଭୁଲି ପାରିବା? ଭୁଲି ପାରିବା ନାହିଁ। ତାକୁ ବାରମ୍ବାର ବାରମ୍ବାର ମନେ ରଖିଥିବା, ଭଗବାନ ରାମ ଆସିଥିଲେ, ଭଗବାନ ରାମ ଆମକୁ ଆସି ଦର୍ଶନ ଦେଇଥିଲେ। ଆଉ ସେମିତି ଏମାନେ ଦର୍ଶନ କରିକି, ଜଣେ ଶ୍ୟାମଳ ବର୍ଣ୍ଣ ଆଉ ଜଣେ ଗୌରବର୍ଣ୍ଣ, ଆଉ ଏମାନେ ଦର୍ଶନ କରୁଛନ୍ତି। ସମସ୍ତଙ୍କର ଆଖି କେବଳ ଜଣଙ୍କ ପାଖରେ, ସିଏ ହଉଛନ୍ତି ରାମ। ଆଉ କାହା ପାଖରେ ଆଖି ନାହିଁ। ଜଣେ ଦେଖୁଛି ଯେ ଦେଖୁଛି, ରାମଚନ୍ଦ୍ର ପଳେଇ ସାରିଲେଣି, ତଥାପି ସେ ସେଠି ଦେଖୁଛି ଯେ ରାମ ସେଠି ଅଛନ୍ତି। କେତେ ଆଶ୍ଚର୍ଯ୍ୟର କଥା! ରାମ ସେଇ ସ୍ଥାନରୁ ପଳେଇଲେ, ତଥାପି ସେ ଦେଖୁଛି, ଆରେ ରାମ ଭଗବାନ ସେଇଠି ଅଛନ୍ତି, ତଥାପି ସେ ଦେଖୁଛି। ତା ପାଖରେ କି ଭକ୍ତି ଅଛି, କି ଭାବ ଅଛି! ନୀଳ ନବଘନ ସୁନ୍ଦର ବଦନ ଶ୍ରୀମୁଖେ ଶୋଭନ୍ତି ଅତି ଶୋଭା, ଶିରେ ଶିଖିଚୂଳ ମାଳତୀ ବକୁଳ ଝଙ୍କାରି ମଧୁପ କୂଳ ପ୍ରଭା। ଆଉ ସେ ବନବାସୀ ମାନେ ଯମୁନା ନଦୀ ତଟରେ ଭଗବାନ ଗୋଟେ ଦିନ ବିଶ୍ରାମ ମଧ୍ୟ ନେଇଛନ୍ତି। ଆଉ ତାଙ୍କର ବହୁତ ସବୁ ସେବକ ମାନେ ଅଛନ୍ତି, ଗୋଡ଼ ଘଷିଛନ୍ତି, ତାଙ୍କର ସେବା ମଧ୍ୟ ଭଗବାନ ରାମଚନ୍ଦ୍ରଙ୍କର କରିଛନ୍ତି। ଗୋଟେ ଦିନ ରହିଛନ୍ତି ଭଗବାନ ରାମ, ସୁମନ୍ତ୍ର ଆଉ ନିଷାଦରାଜ, ଲକ୍ଷ୍ମଣ ଆଉ ମା ଜାନକୀ ସୀତା।